କୋଭିଡ କଟକଣାରେ ପାଳନ ହେବ ମାଲକାନଗିରି ଜିଲ୍ଲାର ବଡ଼ଯାତ୍ରା 2021। ଜିଲ୍ଲାର ସର୍ବବୃହତ୍ତମ ପର୍ବ ହେଉଛି ବଡ଼ଯାତ୍ରା। କାନାମରାଜ, ବାଳରାଜ୍, ପୋତରାଜ୍ ଓ ମୁତ୍ୟେଲୁଆମ୍ମା ଠାକୁରଙ୍କ ପବିତ୍ର ପର୍ବ ଏହି ବଡ଼ଯାତ୍ରା ନାମରେ ପ୍ରସିଦ୍ଧ ଅଟେ। ତେଣୁ ଆଜି ଜିଲ୍ଲାର ସଦର ମହକୁମା ତହସିଲ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ମାଲକାନଗିରି ତହସିଲଦାର ଡକ୍ଟର ଗୁଣନିଧି ନାୟକ, SDPO Anshuman Dwivedi, IIC Ramprasad Nayak, DPRO Snigdha ଚୌଧୁରୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ହେବାକୁ ଥିବା ବଡ଼ଯାତ୍ରା କିପରି ଭାବେ ସୁରୁଖୁରୁରେ ପାଳନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଜିଲ୍ଲାବାସୀଙ୍କୁ ଗଣମାଧ୍ୟମ ପକ୍ଷରୁ ସହଯୋଗ କରିବା ପାଇଁ ସୂଚନା ଦେଇଥିଲେ।
ମାଲକାନଗିରିରେ ବଡ଼ଯାତ୍ରା ପ୍ରତି 2 ବର୍ଷରେ ପାଳନ କରାଯାଏ, ଆପଣମାନେ ଜାଣିଛନ୍ତି ସେଇଟା। ଏବଂ ଚଳିତ ବର୍ଷ 2021ରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହେଇଛି। ଏହି ବଡ଼ଯାତ୍ରା ସାଧାରଣତଃ ମାଲକାନଗିରି ସହିତ ସୁଦୂର ଆନ୍ଧ୍ର ଏବଂ ଛତିଶଗଡ଼ର ଲୋକ ମଧ୍ୟ ଏଠି ସାମିଲ ହେଇଥାନ୍ତି। କିନ୍ତୁ ବିଶ୍ୱ ମହାମାରୀ କରୋନାର ତାର ସଂକ୍ରମଣ ପ୍ରଭାବକୁ ନେଇକି ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ। ବିଶେଷ କରି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁଯାୟୀ ସମସ୍ତଙ୍କର ସହଯୋଗ କେମିତି ଆମେ ପାଇପାରିବୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାଧ୍ୟମରେ କେମିତି ଏହାକୁ ସୁଚାରୁ ରୂପେ ଆମେ ଆୟୋଜନ କରିପାରିବୁ, ତା ପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ତଥା ବିଭିନ୍ନ ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ସବୁ ପ୍ରତିନିଧିମାନଙ୍କର ସହଯୋଗ ଆମେ କାମନା କରୁଛୁ। ସମସ୍ତଙ୍କର ସହଯୋଗ ମଧ୍ୟ ମିଳିଛି। ଏଣୁ ଆସନ୍ତା 22 ତାରିଖରେ ଯେଉଁଟା କୋଲୁର ଯାତ୍ରା ରହିଛି, ସେଠି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ବା ଚିନ୍ତୁର ପ୍ରଶାସନ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ନିଜେ ଜିଲ୍ଲାପାଳ ମାଲକାନଗିରି ମଧ୍ୟ ତାଙ୍କ ସହିତ କୋଅର୍ଡ଼ିନେସନ୍ କରିକି ଆମେ ସେଇଟା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ କେମିତି ସଫଳ ରୂପାୟନ ଦେଇପାରିବୁ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଜି ଯେଉଁ ଗଣମାଧ୍ୟମର ପ୍ରତିନିଧି ତଥା ବୁଦ୍ଧିଜୀବୀମାନଙ୍କ ସହିତ ଆଜି ଯେଉଁ ସମନ୍ୱୟ କମିଟି ବୈଠକ ରଖିଥିଲୁ, ଆଜି ଆମେ ଏଇ ମିଟିଂରେ SDPO ଏବଂ ସ୍ଥାନୀୟ IIC ତଥା DIPR Malkangiri ସାମିଲ ରହିଥିଲେ। ସମସ୍ତଙ୍କର ଆମେ ସହଯୋଗ କାମନା କରିଛୁ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ କୋଭିଡ଼ ଗାଇଡ଼ଲାଇନ୍ର ସମସ୍ତ ବିଧିବଦ୍ଧ ଭାବରେ ମାସ୍କ ୟୁଜ୍ କରିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ସାନିଟାଇଜେସନ୍ ମେଣ୍ଟେନ୍ କରିବା, ଏସବୁ ଗାଇଡ଼ଲାଇନ୍ ମାଧ୍ୟମରେ ଆମେ କେମିତି ସଫଳ ରୂପାୟନ ଦେଇପାରିବୁ, ସେଇ ଆଶା ଆମେ କାମନା କରୁଛୁ।
Thank you sir.
Malkangiri ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.